ଅନୁଭବ ପାଇଲେ ବିବାହ ବିଚ୍ଛେଦ ନିର୍ଦ୍ଦେଶନାମା। 10 ବର୍ଷର ମିଛ ବିବାହ ବୋଲି କହିଲେ ଅନୁଭବ ମହାନ୍ତି। ଆଜିକୁ ଠିକ୍ 10 ବର୍ଷ ତଳେ ହୋଇଥିଲା ଅନୁଭବ ବର୍ଷାଙ୍କ ବିବାହ। ଦଶମ ବିବାହ ବାର୍ଷିକୀର ଗୋଟିଏ ଦିନ ପୂର୍ବରୁ ଛାଡ଼ପତ୍ର ନିର୍ଦ୍ଦେଶନାମା ପାଇଥିବା ଅନୁଭବ ଉଲ୍ଲେଖ କରିଛନ୍ତି। ଏନେଇ ଟ୍ୱିଟରରେ ନିଜ ସମର୍ଥକ ଓ ଫ୍ୟାନ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅନୁଭବ ମହାନ୍ତି। ଏହାସହ ବର୍ଷାଙ୍କ ଖୁସି କାମନା ସହିତ ହ୍ୟାପି ରୋଜ୍ ଡେର ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅନୁଭବ ବିବାହ ବିଚ୍ଛେଦ ନିର୍ଦ୍ଦେଶନାମା ପାଇଛନ୍ତି ଏବଂ ସିଏ ଯେଉଁଭଳି ଭାବରେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, 10 ବର୍ଷ ବିବାହର ଅନ୍ତ ଘଟିଛି ବୋଲି ସେ ଯାହା କହିଛନ୍ତି, ଇଏ କୁହାଯାଇପାରେ ବିଭୂତି, ଇଏ ଯେଉଁ ଏତେ ଦିନ ଧରି ବିବାହ ବିଚ୍ଛେଦ ମାମଲା ଚାଲିଥିଲା ଅନୁଭବ ବର୍ଷାଙ୍କର, ଇଏ ନିର୍ଦ୍ଦେଶନାମା ପାଇଲା ପରେ ଇଏ ମାମଲା ଉପରେ ଫୁଲ ଷ୍ଟପ୍ ଲାଗିଛି ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବା ଆମେ କହିପାରିବା ଯେ ମାମଲାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିଲା। ଗୋଟେ 10 ବର୍ଷର ମିଛ ବିବାହ ବୋଲି ଅନୁଭବ ଟ୍ୱିଟରରେ ଯାହା ଉଲ୍ଲେଖ କରିଛନ୍ତି, ତାଙ୍କର ଫ୍ୟାନ ଫଲୋଅର ମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଯୋଉମାନେ ତାଙ୍କ ପାଇଁ ୱିଶ୍ କରୁଥିଲେ, ତାଙ୍କ ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ବର୍ଷାଙ୍କର ଶୁଭ ମନାସିଛନ୍ତି। ବର୍ଷାଙ୍କର ସେ ତା ସହିତ ଟ୍ୱିଟରରେ ମଧ୍ୟ ହାପି ରୋଜ ଡେ ବୋଲି ଲେଖିଛନ୍ତି। ତାଙ୍କର ବର୍ଷାଙ୍କର ହାପିନେସ୍ ପାଇଁ ସେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ଏବଂ ଇଏ ଡିକ୍ରି ହେଇଛି, ଯାହାକି ଡିକ୍ରି କଟକ ପରିବାର ଅଦାଲତ ଦେଇଛନ୍ତି। ଆପଣ ଜାଣିଛନ୍ତି, ଡିସେମ୍ବର 21 ତାରିଖରେ ମାନ୍ୟବର ହାଇକୋର୍ଟ ଏ ନେଇକି ଏକ ନିର୍ଦ୍ଦେଶନାମା ଦେଇଥିଲେ, ଯୋଉଟାକି ସେ କହିଥିଲେ ଯେ ଯେହେତୁ ଉଭୟଙ୍କ ମଧ୍ୟରେ କୌଣସି ପତି ପତ୍ନୀର ସମ୍ପର୍କ ନାହିଁ, ତେଣୁ ଏ ବିବାହ ବିଚ୍ଛେଦ ହେବା ଦରକାର। ଏବଂ ପୂର୍ବରୁ ଯେତେବେଳେ ଏ ମାମଲାର ଶୁଣାଣି କରିଥିଲେ କଟକ ପରିବାର ଅଦାଲତ, ଏବଂ କଟକ ପରିବାର ଅଦାଲତ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ସେପ୍ଟେମ୍ବର 22 ତାରିଖରେ ଗତ ବର୍ଷ, ସେଥିରେ କୌଣସି ପ୍ରକାର ବିବାହ ବିଚ୍ଛେଦର ହେବାର କୌଣସି ନିର୍ଦ୍ଦେଶନାମା ନଥିଲା ବା ଏକାଠି ରହିପାରିବେ ବୋଲି ସେଭଳି ନିର୍ଦ୍ଦେଶନାମା ନଥିଲା। ତେଣୁ ଯେତେବେଳେ ଏଭଳି ଏକ ନିର୍ଦ୍ଦେଶନାମା ଆସିଥିଲା ଏବଂ ତାପରେ ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ପୁଣି ସମୀକ୍ଷା କରିଥିଲେ ଯୋଉ ଜଜମେଣ୍ଟକୁ, ଏବଂ ଜଜମେଣ୍ଟକୁ ସମୀକ୍ଷା କରିକି ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଏ ବିବାହ ବିଚ୍ଛେଦ ହେବା ଆବଶ୍ୟକ, ବିବାହ ବିଚ୍ଛେଦ ପାଇଁ ଡିକ୍ରି ହେବା ଆବଶ୍ୟକ। ଏବଂ ସେ ଡିକ୍ରି କି ହାସଲ କରିଛନ୍ତି ଅନୁଭବ ମହାନ୍ତି, ଏବଂ ଯାହାକି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ 10 ବର୍ଷ ଯୋଉ ମିଛ ବିବାହ, 10 ବର୍ଷ ପୂରଣ ହେବାର ଗୋଟେ ଦିନ ପୂର୍ବରୁ ଏ ଡିକ୍ରି କି ମୁଁ ହାସଲ କରିଛି। ଏବଂ ତାଙ୍କ ପାଇଁ ଏବଂ ତାଙ୍କ ପରିବାରର ଶାନ୍ତି ପାଇଁ ଯୋଉମାନେ ପ୍ରାର୍ଥନା କରୁଥିଲେ, ସେମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ହାପି ରୋଜ ଡେ ର ୱିଶ୍ ମଧ୍ୟ ଜଣେଇଛନ୍ତି ଟ୍ୱିଟରରେ, ଏବଂ ବର୍ଷାଙ୍କର ହାପିନେସ୍ ପାଇଁ ୱିଶ୍ ମଧ୍ୟ ସେ ଟ୍ୱିଟରରେ ଜଣେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ଏଥିରେ ମାନ୍ୟବର ହାଇକୋର୍ଟ ଦର୍ଶାଇଥିଲେ ଯେହେତୁ ଉଭୟଙ୍କ ମଧ୍ୟରେ କୌଣସି ପତି ପତ୍ନୀର ସମ୍ପର୍କ ନାହିଁ।
ବିଲକୁଲ ବିଭୂତି, ଯେମିତି ଅନୁଭବ ମଧ୍ୟ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ 10 ବର୍ଷର ମିଛ ବିବାହ ବନ୍ଧନରେ ଥିଲି ଏବଂ ଯେତେବେଳେ ବିବାହ ବିଚ୍ଛେଦ ନିର୍ଦ୍ଦେଶନାମା ଅନୁଭବ ପାଇଛନ୍ତି, ସେ ଖୁସି ପ୍ରକଟ କରିଛନ୍ତି ଏବଂ ଟ୍ୱିଟରରେ ବର୍ଷାଙ୍କର ଖୁସି ମଧ୍ୟ ମନାସିଛନ୍ତି। ଏଥିସହିତ ହାପି ରୋଜ ଡେ ୱିଶ୍ କରିଛନ୍ତି ଏବଂ ଯେଉଁମାନେ ତାଙ୍କ ସହିତ, ଯେଉଁ ଫ୍ୟାନ୍ ମାନେ ତାଙ୍କର ଶୁଭ ମନାସୁଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।